ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ମହାପାତ୍ର। ମୁଁ ଆୱାର ଅନଲାଇନ୍ ବାଇକ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ କାହିଁକି ଆଜି ଏଠି ଷ୍ଟ୍ରାଇକ୍ କରୁଛ, କ'ଣ?
ଷ୍ଟ୍ରାଇକ୍ର ରିଜନ୍ ହେଉଛି, ଆମେ ଓଲା, ଉବେର ଆଣ୍ଡ ରାପିଡୋ ଦୀର୍ଘ 5 ବର୍ଷ ହେଲାଣି ଚଲେଇ ଆସୁଥିଲୁ। ତ ୟା ଭିତରେ ବହୁତ ପାର୍ଟ ଟାଇମ୍ ପିଲା ବି ମଧ୍ୟ ଅଛନ୍ତି, ଫୁଲ୍ ଟାଇମ୍ ପିଲା ବି ମଧ୍ୟ ଅଛନ୍ତି। ତ ଏବେ ରିସେଣ୍ଟ କ'ଣ ହେଇଛି, ଅଟୋବାଲାଙ୍କର ୟୁନିୟନର ଗୁଣ୍ଡାଗର୍ଦି ପାଇଁ ଆଉ ବାକି ରହିଲା ଆମର ଇଏର ଅଟୋବାଲାଙ୍କର ଗୁଣ୍ଡାଗର୍ଦି ଆଉ ଆରଟିଓ ବାଲାଙ୍କର ଇଏ ମନମୁଖା ଫାଇନ୍ କାଟିବା ଅବସ୍ଥାରେ ତ ବର୍ତ୍ତମାନ ଏଇନା ସବୁ ପିଲାମାନଙ୍କର ଇନକମ୍ ସୋର୍ସ ପୁରା ବନ୍ଦ ହେଇଯାଇଛି।
ହଳଦିଆ ଧଳା ପ୍ଲେଟ୍ କ'ଣ, ଏହାର ଭିତରେ କ'ଣ ଅସୁବିଧା କ'ଣ ଅଛି?
ନାଇଁ, ଆମେ ହଳଦିଆ ନମ୍ବର ପ୍ଲେଟ୍ ଦେଖନ୍ତୁ, ବାଇକ୍ ଆମେ ଚଲାଉଛୁ। କେଉଁମାନେ ପାର୍ଟ ଟାଇମ୍ ଚଲାଉଛନ୍ତି, ଘଣ୍ଟେ 2 ଘଣ୍ଟା ପାଇଁ ଚଲାଉଛନ୍ତି, କେଉଁମାନେ ଘର ଭଡ଼ା ଦେବାକୁ ଚାହୁଁଛନ୍ତି, କେଉଁମାନେ ଘଣ୍ଟେ 2 ଘଣ୍ଟାରେ ତାଙ୍କ ପେଟ ପାଟଣା ପାଇଁ EMI କେମିତି କରିବେ। ବହୁତ ଜଣ ଷ୍ଟୁଡେଣ୍ଟ ବି ରହୁଛନ୍ତି। ତା ଭିତରେ ଆଜ୍ଞା ହଳଦିଆ ନମ୍ବର ପ୍ଲେଟ୍ କରିକି କ'ଣ ଗାଡ଼ି ଚଲାଇବାଟା ଗୋଟେ ଇମ୍ପସିବଲ୍ ଜିନିଷ।
ଅଲ୍ ଓଭର ଇଣ୍ଡିଆରେ କୌଣସି ଷ୍ଟେଟ୍ରେ ସବୁ
ଅଲ୍ ଓଭର ଦେଖିବାକୁ, ସେମିତି ଦେଖିବାକୁ ଗଲେ ଆପଣ ବିହାର ଦେଖନ୍ତୁ, ରାଞ୍ଚି ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସବୁ ଜାଗାରେ ହଳଦିଆର ବ୍ୟାନ୍ କରାହେଇକି ଆମର ହଳଦିଆରେ ଚାଲିଛି। ଓଡ଼ିଶାରେ କାହିଁକି ନ ହେବ? ତ ସେଇ ଜିନିଷଟାକୁ ମୁଁ ଆମର
ଧଳାରେ ଚାଲିଛି।
ଧଳାରେ ଚାଲିଛି, ହଳଦିଆରେ ଚାଲି ନାହିଁ କେଉଁଠି। ତ କିନ୍ତୁ ଆମ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ? ତ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ବିନତି ଅନୁରୋଧ କରିବି ଯେ ହଜାର ହଜାର ପିଲାମାନଙ୍କର ପେଟ ପାଟଣା ଟିକେ ଦେଖନ୍ତୁ। ଆମେ ଲେଟର ରଖିଛୁ, ଆମର ଯିବୁ ମିନିଷ୍ଟ୍ରି ପାଖକୁ ବି ଯିବୁ, ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ପାଖକୁ ବି ଯିବୁ, ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯିବୁ। ପିଲାମାନଙ୍କ ପେଟ ପାଟଣା ପାଇଁ ଆମେ ଯାହା କରିବୁ ସେୟା କରିବାକୁ ଆଗେଇବୁ। ଆଜି ଶାନ୍ତି ଶୃଙ୍ଖଳାରେ କରିଛୁ। ନିବେଦନ କରୁଛୁ ଯେ ଏଇ ଜିନିଷର ସମାଧାନଟା ବହୁତ ଶୀଘ୍ର ହେଇଯାଉ, ଯେମିତି ପିଲାମାନେ ଉପକୃତ ହେବେ। ନହେଲେ ଆଗାମୀ ଦିନରେ ଏ ରାଲି କଣ୍ଟିନ୍ୟୁ କରିବୁ। ଜୟ ଜଗନ୍ନାଥ।